ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ଼ ବାବା ତଲାବଠାରେ ଗାଙ୍ଗପୁର ସାଂସ୍କୃତିକ ପରିଷଦ ପକ୍ଷରୁ ପୌରାଣିକ ଏବଂ ପବିତ୍ର ବୈତବନ୍ଧାଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ସକାଳ 3ଟା 30 ମିନିଟ୍ରେ ପରିଷଦର ସଭାପତି ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବସ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପାହାଡ଼ି ମନ୍ଦିର ପରିସରରେ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ବୈତକୁ ଏକ ବିରାଟ ଶୋଭାଯାତ୍ରାରେ ବାବା ତଲାବକୁ ନିଆଯାଇ ଓଡ଼ିଶାର ଐତିହାସିକ ସାଧବ ସାଂସ୍କୃତିକ ନିୟମ ଅନୁସାରେ ବୈତବନ୍ଧାଣୀ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବଡ଼ଗାଁ ଏସଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଏଥିରେ ପରିଷଦର ସମସ୍ତ ସକ୍ରିୟ ସଦସ୍ୟ ତଥା ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ଗାଙ୍ଗପୁର ସାଂସ୍କୃତିକ ପରିଷଦ ରାଜଗାଙ୍ଗପୁର ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥିଲା। ବିଧିବଦ୍ଧ ଅନୁସାରେ ଆମ କମିଟିର ନିଷ୍ପତ୍ତି କ୍ରମେ ଚନ୍ଦ୍ରଗ୍ରହଣ ହେତୁ ଆମର ରାତି 3ଟା 30 ମିନିଟରେ ପାହାଡ଼ି ମନ୍ଦିରରୁ ଏ ଗାଙ୍ଗପୁର ସାଂସ୍କୃତିକ ପରିଷଦର ଶୋଭାଯାତ୍ରା ବାହାରି 4ଟା 30 ମିନିଟ୍ ସମୟରେ ବାବା ତାଲାବରେ ବୋଇତ ବନ୍ଦାଣ ଉତ୍ସବ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବର ରାଜଗାଙ୍ଗପୁରର ଆଇଆଇସି, ଗାଙ୍ଗପୁର ସାଂସ୍କୃତିକ ପରିଷଦର ପ୍ରେସିଡେଣ୍ଟ, ଏସଡିପିଓ ସାର୍, ସମସ୍ତ ସଦସ୍ୟ ଉପସ୍ଥିତ ରହି ଧୁମଧାମରେ ଆମର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।